ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପଣସ ମଞ୍ଜି ତରକାରୀ। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଖାଲି କେବଳ ଏଇ ତରକାରୀରେ ଆପଣମାନେ ନିଶ୍ଚୟ ଭାତ ଖାଇନେବେ, ଆଉ କିଛି ବି ଦରକାର ହେବ ନାହିଁ। ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, କିଛି ପଣସ ମଞ୍ଜିକୁ ଦୁଇ ଫାଳ ଲେଖା କରିକି ଚୋପା ଛଡ଼େଇକି ଏଠିକିନା କାଟି ରଖିଛି। କିଛି ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି ରଖିଛି। ଗୋଟେ ତେଜପତ୍ର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଟମାଟୋକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ପେଷ୍ଟ 4 ଚାମଚ ନେଇଛି। ଏଠିକିନା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଦେଖନ୍ତୁ, କଢ଼େଇରେ କିଛି ତେଲ ଗରମ କରିନେଇଛି। ବର୍ତ୍ତମାନ ପଣସ ମଞ୍ଜିକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ କାଟି ରଖିଥିବା ଆଳୁକୁ ଦେଇ ନେଉଛି। ଏଠିକିନା ଅଳ୍ପ କିଛି ଲୁଣ ଦେଇ ନେଉଛି ଟିକେ ସଫ୍ଟ ପାଇଁ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ସବୁକୁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। କଭର୍ କରି ଆକୁ ଟିକେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେଇଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି ଭଲ ଭାବରେ। ଟିକେ ସଫ୍ଟ ହେଇସାରିଛି ସବୁ ପରିବା। ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଉଛି, ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ନେଇଥିଲି। ପଣସ ମଞ୍ଜି ଆଉ ଟିକେ ସିଝିବା ପାଇଁ ତାକୁ ଏମିତି ଖେଳେଇ ଖେଳେଇକି ଟିକେ ଭାଜି ନେବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ବର୍ତ୍ତମାନ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଇଛି ସବୁ। କଡ଼େଇରେ ଆଉ କିଛି ତେଲ ଗରମ କରିନେଉଛି। ପାଖାପାଖି ଆଉ 2 ଚାମଚ ତେଲ ଦେଇ ନେଇଛି। କିଛି ଜିରାକୁ ଫୁଟେଇ ନେଉଛି। ଜିରା ଫୁଟିଗଲା ପରେ ତେଜପତ୍ରକୁ ଏଠିକିନା ଦେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏବେ କଟା ପିଆଜକୁ ଏଠିକିନା ଦେଇ ନେବା। ପିଆଜକୁ ଏଠିକିନା ସବୁ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଛି। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ଅଦା ରସୁଣ ପେଷ୍ଟକୁ ଏଠିକିନା ଦେଇ ନେବା। ଅଳ୍ପ କିଛି ପାଣି ଦେଇ ନେବା, ମସଲା ପାଣି ଯେଉଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଆକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେଇଛି। କିଛି ସମୟ ଭିତରେ ମସଲାଟି ଭଲ ଭାବରେ ଭାଜି ହେଇସାରିଛି। କାଟି ରଖିଥିବା ଟମାଟୋକୁ ଏଠି ଦେଇ ନେବା। କଞ୍ଚା ଲଙ୍କାକୁ ଏଠିକିନା ଦେଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। 2 ଚାମଚ ପାଣି ଦେଇ, 2 ଚାମଚ ପାଣି ଦେଇ ଟିକେ ଆକୁ ଭଲ ଭାବରେ କଷି ନେଉଛି। ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେଇଛି। ଟମାଟୋ ଆମର ସଫ୍ଟ ହେଇସାରିଛି, ଚାରିପଟୁ ତେଲ ଛାଡ଼ି ସାରିଛି। ମସଲା ତ ଆମର ରେଡ଼ି ହେଇସାରିଛି। ଏବେ ବର୍ତ୍ତମାନ ଚାଲନ୍ତୁ ପକାଇ ନେବା ପଣସ ମଞ୍ଜି ଯେଉଁ ଭାଜି ରଖିଥିଲେ। ଦେଖନ୍ତୁ, ଏଠିକିନା ସବୁ ପଣସ ମଞ୍ଜିକୁ ଦେଇ ନେଉଛି। ଏବେ ବର୍ତ୍ତମାନ ଯେଉଁ ରଖିଥିଲେ ମସଲାକୁ ଏଠିକିନା ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ମସଲାକୁ ତ ଏଠିକିନା ଦେଇ ନେଇଛି। ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଏବେ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିହାତି ଭାବରେ ଆକୁ କଷି ନେବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। କଭର୍ କରିକି ଏଠିକିନା କଷି ନେଇଛି। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ କଷି ନେଇଥିଲି। ଏବେ ବର୍ତ୍ତମାନ ଆକୁ ଟିକେ ଗୋଳେଇ ନେଉଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗ୍ରେଭି ଅନୁସାରେ ଏଠିକିନା ପାଣିକୁ ଆଡ଼୍ କରି ନେଉଛି। ହାଇ ଫ୍ଲେମ୍ ଏଠିକିନା କରିନେଇଛି ଚୁଲାକୁ। ଏବେ ବର୍ତ୍ତମାନ ଆକୁ ଗୋଳେଇ ନେଉଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତିଆ କଭର୍ କରିକି ଫୁଟେଇ ନେବେ ପଣସ ମଞ୍ଜି ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, କଭର୍ କରି ସିଝେଇ ନେଇଛି। ଏବେ ବର୍ତ୍ତମାନ ଗରମ ମସଲାକୁ ଉପରେ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ପଣସ ମଞ୍ଜି ଆଳୁ ତରକାରୀ ବର୍ତ୍ତମାନ ରେଡ଼ି ହେଇସାରିଛି। ଆକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଗ୍ରେଭିଟି ଆମର ଏତିକି ପରିମାଣରେ ଅଛି। ଆପଣମାନେ ଚାହିଁଲେ ଆକୁ ଟିକେ ଶୁଖିଲା ମଧ୍ୟ କରିପାରିବେ, କିନ୍ତୁ ପାଣିଆ ବେଶୀ କରିବେ ନାହିଁ, ନଚେତ ଭଲ ଲାଗିବ ନାହିଁ। ଦେଖନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ, ଯାହାଫଳରେ ସମସ୍ତେ ସହଜ ଉପାୟରେ ଘରେ ଏମିତିଆ ନୂଆ ନୂଆ ରେସିପି କରି ଖାଇପାରିବେ। ନମସ୍କାର, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।